ਤੁਸੀਂ ਜਾ ਰਹੇ ਹੋ, ਤੁਸੀਂ ਨਾ ਜਾਓ।
ତ ପରିବାର ଗାଡ଼ି ବିକ୍ରି ହେଇଗଲା। ଯୋଉମାନଙ୍କୁ ମଜାକ ଲାଗୁଥିଲା, ଯୋଉମାନେ ଭାବୁଥିଲେ ନାଇଁ ପ୍ରାଙ୍କ, ମିଛ ଏଇଟା, ଭାଇ ସତରେ ଗାଡ଼ି ବିକ୍ରି ହେଇଗଲା। ବର୍ତ୍ତମାନ ଗାଡ଼ିର ମାଲିକ ଗାଡ଼ି ଟିକେ ଭଲ
ଭଲ କଣ ତାହେଲେ? ପର୍ସନାଲି ଟଚ୍ରେ ଥିଲା, ସେଇଟା ଗୋଟେ ଭାରି ଇଏ ଲାଗୁଛି, ତେଣୁକରି।
ନାଇଁ, କିଛି ନାହିଁ, ତମେ ଆଉ ବେଶୀ ସମୟ ରହିଲେ ବି ମତେ ଆଉ ଭଲ ଲାଗିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଦୀପୁ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ବ୍ଲଗ୍ସ। ଆଉ ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖି ସାରିଥିବେ କାହା ବିଷୟରେ ଆମେ କଥା ହେବା, ଥମ୍ବନେଲ୍ ବି ଦେଖିକି ଜାଣିସାରିଥିବେ ଆମେ କେଉଁ ବିଷୟରେ କଥା ହେବା। ତ ସେ ସମସ୍ତଙ୍କର ପ୍ରିୟ ଯିଏକି ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ପ୍ରଥମରୁ ତ ମୁଁ ଭିଡ଼ିଓ ପକାଇ ଦେଇଥିଲି, ସେ ଯେଉଁ ତାଙ୍କର ଗଜରାଜଟି ଥିଲା, ତାଙ୍କର ଜୀବନର ପ୍ରଥମ ଗାଡ଼ି, ସେଟାକୁ ସେ ବିକ୍ରି କରିଦେଇଛନ୍ତି। ଏଟା ରିଏଲ୍ କି ଏଟା ଫେକ୍, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ଖାସ୍ କରିକି ସେ କ'ଣ ପାଇଁ ଏ ଗଜରାଜକୁ ବିକ୍ରି କଲେ, ତା ପଛର କାରଣ କ'ଣ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ କିଛି ସସ୍ପେନ୍ସ ଅଛି। ଆଉ କ'ଣ ପାଇଁ ବିକ୍ରି କରିଦେଲେ ତାକୁ ଦେଖନ୍ତୁ ଆଉ ଜାଣିପାରିବେ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଆଉ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଗୋଟିଏ ଲୋକ, ସେ ହେଉଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ଉଦିତ। ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ କଥା ହେବା। ତାପରେ ଆମେ କଥା ହେବା ସେ କ'ଣ ପାଇଁ ଗଜରାଜକୁ ବିକ୍ରି କରିଦେଲେ, ତାଙ୍କର ଜୀବନର ପ୍ରଥମ ଗାଡ଼ି, ତା ସହିତ ବହୁତ କିଛି ମେମୋରିଜ୍ ମଧ୍ୟ ଯୋଡ଼ିକି ରହିଛି, ସେକୁ କ'ଣ ପାଇଁ ବିକ୍ରି କରିଦେଲେ, ସେ ବିଷୟରେ ମଧ୍ୟ କଥା ହେବା। ଆଉ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ତ କହିଲେ ବହୁତ ବଡ଼, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଆମେ ଜଷ୍ଟ ତାଙ୍କ ବିଷୟରେ କଥା ହେବା, ତାପରେ ଆମେ ଗାଡ଼ି କ'ଣ ପାଇଁ ବିକ୍ରି କଲେ ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ସେ ବାଲେଶ୍ୱରରୁ ଗୋଟେ ବସ୍ତିରୁ ବିଲଙ୍ଗ କରନ୍ତି। ଆଉ ସେ ବି ଆମ ଭଳିଆ ଗୋଟେ ନର୍ମାଲ ଯେମିତି ବଞ୍ଚନ୍ତି, ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥିଲେ, ନର୍ମାଲି ଯେମିତି ବଞ୍ଚନ୍ତି ସେମିତି ଥିଲେ। ତାପରେ ତାଙ୍କ ଲାଇଫରେ ଯେମିତି ଆମ ଲାଇଫରେ ଜୀବନସାଥୀଟି ଆସେ, ତାଙ୍କ ଲାଇଫରେ ମଧ୍ୟ ସେମିତି ଆସିଥିଲା। ଗୋଟେ ଝିଅ ପାଇଁ ଉଦିତ ନାୟକରୁ ସେ ଅନଟ୍ୟାଲେଣ୍ଟେଡ୍ ଗାଏ ହେଇଛନ୍ତି, କାହିଁକିନା ସେ ଝିଅଟି ତାଙ୍କୁ ଧୋକା ଦେଲା ପରେ ସେ ବହୁତ ଡିପ୍ରେସନକୁ ପଳେଇଗଲେ। ଗଲା ପରେ ସେଇ ଝିଅକୁ ବହୁତ ତାଙ୍କ ସହିତ ମେମୋରାଇଜ୍ ଥିଲା। ତାପରେ ସେ ସେଇ ଝିଅକୁ ମନେ ପକେଇ ଗୋଟେ ଡାଇଲଗ୍ଟେ କହିଥିଲେ, ତ ତା ସାଙ୍ଗ ସେଇ ଡାଇଲଗ୍କୁ ତାଙ୍କ ଫେସବୁକ୍ ଆଇଡ଼ିରେ ପୋଷ୍ଟ କଲା ପରେ ଲୋକମାନଙ୍କର ଭଲ ପାଇବା ମଧ୍ୟ ସେଇ ଭିଡ଼ିଓରେ ମିଳିଥିଲା। ତାପରେ ଧୀରେ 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 ସେ ରୋଷ୍ଟିଂ ଭିଡ଼ିଓ କରିବା ଆରମ୍ଭ କରିଦେଲେ, ଆଉ ଲୋକମାନଙ୍କର ମଧ୍ୟ ଭଲ ପାଇବା ମଧ୍ୟ ରୋଷ୍ଟିଂ ଭିଡ଼ିଓରେ ବହୁତ ସାରା ମିଳିଲା। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଭିଡ଼ିଓ ଅପଲୋଡ଼ କଲେ, ଇନଷ୍ଟାଗ୍ରାମରେ ମଧ୍ୟ ଲୋକମାନଙ୍କର ସେମିତି ଭଲ ପାଇବା ମିଳିଲା। ତାପରେ ତାଙ୍କର ସେକେଣ୍ଡ ଆଇଡ଼ି ଥିଲା, ଯାହାକି ସେ ତାଙ୍କର ବ୍ଲଗ୍ ମାଧ୍ୟମରେ ଭିଡ଼ିଓ ବନାଉଥିଲେ, ନିଜ ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଥିଲେ। ଆପଣ ତ ଜାଣିଥିବେ, ଯେଉଁମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏକି ଉଦିତ, ତାଙ୍କର ଫ୍ୟାନ୍, ସେମାନେ ତ ଜାଣିଥିବେ ତାଙ୍କର ମଝିରେ ଗୋଟେ କେସ୍ ଥିଲା, ତ ସେଥିପାଇଁ ତାଙ୍କ ଆଇଡ଼ି ବି ବ୍ୟାନ୍ ହେଇଯାଇଥିଲା। ଯାହା ବି ହଉ, ଯଦି ଭଗବାନଙ୍କର ହାତ ଜଣଙ୍କ ମୁଣ୍ଡ ଉପରେ ଥିବ ନା, ହଜାରେ ଲୋକ ଚାହିଁଲେ ବି ତାକୁ କେବେ ବି ତଳକୁ ଖସେଇ ପାରିବେନି। ତ ସେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସେଥିପାଇଁ ସେ ଉପରକୁ ଉପରକୁ ଉଠି ଚାଲିଛନ୍ତି। ଏବେ ଦେଖନ୍ତୁ, ଏବେ ବାବାଇ ପ୍ରଡକ୍ସନରେ ସେ ବହୁତ ଭଲ ଭଲ ଆଲବମ୍ ମଧ୍ୟ କରୁଛନ୍ତି। ଏବେ ରିସେଣ୍ଟ ଆସିଛି ରାଜା ରାଣୀ, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ମିଳିଛି। ଆଉ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ତ କହିଲେ ବହୁତ କିଛି ଲମ୍ବା ହେଇଯିବ। ତାଙ୍କ ବାପା କ'ଣ କରୁଥିଲେ, ସେ ବି ଆଗରୁ ପାନ ଦୋକାନ କରିଥିଲେ, ସେ ଚାହା ବିକି ଉଦିତ ଭାଇକୁ ମଧ୍ୟ ପାଠ ପଢ଼େଇଛନ୍ତି। ବହୁତ କିଛି ତାଙ୍କର ଲାଇଫ୍ ଷ୍ଟୋରି ଥିବେ। ଏବେ ସେ ତାଙ୍କର ଘର ବନେଇଛନ୍ତି, ଗୋଟେ ଗାଡ଼ି ମଧ୍ୟ କିଣିଥିଲେ। ଆଉ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ବେଶୀ କିଛି କହିବିନି, ବେଶୀ କିଛି କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବୋରିଂ ମଧ୍ୟ ଲାଗିବ। ସେକେଣ୍ଡ କଥା ହେଉଛି, ସେ ଗାଡ଼ି କ'ଣ ପାଇଁ ବିକ୍ରି କରିଦେଲେ, ଯାହାକି ତାଙ୍କ ଜୀବନର ପ୍ରଥମ ଗାଡ଼ି ଥିଲା। ଏତେ ଭଲ ପାଇବା ଦେଉଥିଲେ, ଗଜରାଜ ଗଜରାଜ ବୋଲି ଡାକୁଥିଲେ ତାକୁ। ଆଉ ସେଥିରେ ବହୁତ କିଛି ତାଙ୍କର ମେମୋରାଇଜ୍ ମଧ୍ୟ ଅଛି। ସେ ଗାଡ଼ି ବିକ୍ରି କରିଦେଲେ କ'ଣ ପାଇଁ? ଯେତେବେଳେ ଉଦିତ ତାଙ୍କ ଇନଷ୍ଟାରେ ପୋଷ୍ଟ କରିଥିଲେ କି ଗାଡ଼ି ବିକ୍ରି ହେଇଯାଉଛି, ଗଜରାଜ ବିକ୍ରି ହେଇଯାଉଛି, ତ ମୁଁ ମଧ୍ୟ ଭାବିଥିଲି ଭିଡ଼ିଓ ଦେଖିଲା ପରେ ଏଟା ସେ ଆମମାନଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, କିଛି ପ୍ରାଙ୍କ ଅଛି ଏମିତି କିଛି, ଯିଏକି ଆମକୁ ସସ୍ପେନ୍ସ ରଖିଛନ୍ତି। ମୁଁ ବି ଭାବିନଥିଲି ସେ ସତରେ ଗାଡ଼ି ବିକ୍ରି କରିଦେବେ, କାହିଁକିନା ଯେତେବେଳେ ତାଙ୍କ ମେନ୍ ଆଇଡ଼ିରେ, ତାଙ୍କ ଚ୍ୟାନେଲରେ ଯେତେବେଳେ ପଡ଼ିଲା ଗାଡ଼ି ବିକ୍ରି ହେବାର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଲା, ତ ସେତେବେଳେ ମୁଁ ଜାଣିଲି ଗାଡ଼ି କ'ଣ ପାଇଁ ବିକ୍ରି କଲେ। ଆଉ ଗାଡ଼ି ବିକ୍ରି କରିବା ପଛରେ ବି ତାଙ୍କର କାରଣ ଅଛି କ'ଣ ପାଇଁ। ଗୋଟେ ଦେଖନ୍ତୁ, ଗୋଟେ କଥାରେ ଅଛି, କିଛି ପାଇବାକୁ ହେଲେ କିଛି ହରାଇବା ପାଇଁ ମଧ୍ୟ ପଡ଼ିଥାଏ। ସେ ଗାଡ଼ି ଆଜି ବିକ୍ରି କରିଦେଲେ, କିଛି ତ କାରଣ ଥିବ ନା, ସେଥିପାଇଁ ସେ ଗାଡ଼ି ବିକ୍ରି କରିଛନ୍ତି। ପ୍ରଥମେ ତାଙ୍କ ବ୍ଲଗ୍ ଭିଡ଼ିଓଟି ଦେଖି ନିଅନ୍ତୁ। ତାଙ୍କ ବୋଉ ବି ମଧ୍ୟ ବହୁତ କାନ୍ଦୁଛନ୍ତି, ଆଉ ସେ ଉଦିତ ଭାଇ ମଧ୍ୟ ବହୁତ କାନ୍ଦୁଛନ୍ତି, ବହୁତ ତାଙ୍କର ମନ ଦୁଃଖ ଅଛି। ପ୍ରଥମେ ସେ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ଆମେ ତାଙ୍କ ବିଷୟରେ କଥା ହେବା।
ହାଇ ଗାଇସ୍, ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ୍ ଗାଏ। ଆଜି ବ୍ଲଗ୍ ମାନେ ମୁଁ ଏଇଟା ବାସ୍ ଗୋଟେ କ'ଣ କହିବି, ଆଜି ଲାଷ୍ଟ ଦିନ ଆମ ଗଜରାଜର, ଆଜି ଶେଷ ଦିନ, ଆଜି ଫାଇନାଲ୍ ଦିନ। ଗଜରାଜ ଗାଡ଼ି ମୋ କତିରୁ ପଳାଉଛୁ, ମନ ଜମା ଭଲ ଲାଗୁନି। ମୁଁ ବର୍ତ୍ତମାନ ଭାରାଭୁରି କରୁଛୁ, ସେ ଭାଇ ଆସୁଛନ୍ତି ଭୁବନେଶ୍ୱରରୁ, ଆମର ଟିକେ କୋର୍ଟରେ କିଛି କାମ ହେବ ଆଉ ବାକି ବ୍ୟାଙ୍କରେ କିଛି କାମ ହେବ। ତାପରେ ଗାଡ଼ି ସେ ଆଜି ଫାଇନାଲି ନେଇକି ପଳେଇବେ। କ'ଣ କହୁଛୁ ଗାଡ଼ି ପାଇଁ?
କ'ଣ କହିବି, ଗାଡ଼ିଟା ଚାଲି ଯାଉଛି, ମୋତେ ବହୁତ ଦୁଃଖ ଲାଗେ।
ହଁ, ତୁ ସତରେ କାନ୍ଦି ପକଉଛୁ ନାକି ସାଲା? ହଁ, କାହିଁକି?
କେତେ କଷ୍ଟ।
ତୁ କଷ୍ଟ କରିଛି, ତୁ କାହିଁ ଟେନସନ୍ ନେଉଛୁ? ଖରାପ ଟାଇମ୍ ଚାଲିଛି, ପୁଣି ଭଲ ଟାଇମ୍ ଆସିବ, ପୁଣି କିଛି ନା କିଛି ହେବ। ତୁ କାନ୍ଦୁଛୁ କାହିଁକି? ହଁ ଗାଇସ୍, ଏରେ ବୋଉ କାନ୍ଦି ପକଉଛୁ।
ସାଙ୍ଗମାନେ, ଗୋଟେ କଥା କହୁଛି, ସବୁବେଳେ ମନେ ରଖିଦିଅ, ଯେତେବେଳେ ଆମ ଜୀବନରେ ଅତି କୌଣସି ନିଜର ଲୋକ କିମ୍ବା କୌଣସି ମନପସନ୍ଦର ଜିନିଷ ଯଦି ଆମ ହାତ ଆଗରୁ ପଳେଇଯାଏ, ଦୂରକୁ ପଳେଇଯାଏ, ତ ଆମକୁ ବହୁତ କଷ୍ଟ ହେଇଥାଏ। ଆଉ ତାଙ୍କୁ ମଧ୍ୟ ବହୁତ କଷ୍ଟ ହେଇଛି। ଭିଡ଼ିଓ ମାଧ୍ୟମରେ ଆପଣମାନେ ତ ବ୍ଲଗ୍ ଦେଖିଥିବେ ଯଦି, ଜାଣିଥିବେ ତାଙ୍କୁ କେତେ ବହୁତ କଷ୍ଟ ହେଇଛି।
ଆଉ ଦେଖନ୍ତୁ, କିଛି ଗୋଟେ ପାଇବା ପାଇଁ ହେଲେ କିଛି ତ ହରାଇବା ପାଇଁ ପଡ଼ିବ। ଆପଣ ଗୋଟେ ଭିଡ଼ିଓ ଦେଖୁଛି, ସେ ଗୋଟେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଫାଷ୍ଟ ସେ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ସେ ଭିଡ଼ିଓର ମିନିଂଟା କ'ଣ ଅଛି ଆପଣମାନେ ଯଦି ବୁଝିପାରିବେ, ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ। ନହେଲେ ନାହିଁ ତାର ମିନିଂଟା କ'ଣ ମୁଁ ମଧ୍ୟ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି।
ଆଜି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ମୋ ଉପରେ, ଆଉ ସେଇ ପାଇଁ ସବୁ ହସୁଛ ନା? କିନ୍ତୁ କେହି ବି ଜାଣିନାହାନ୍ତି ମୋ ବୋଉ ବସିଛି ତା ଠାକୁର ଘରେ। କେତେବେଳେ କିଛି ବି ହେଇପାରେ, ବାସ୍ ସମୟକୁ ଅପେକ୍ଷା କର।
ଯୋଉ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତି ଘର।
ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆଉ ଯେଉଁ ପୁଅ ମୁଣ୍ଡରେ ମାଆର ହାତ ଅଛି, ସେ ପୁଅ କେବେ ବି କେଉଁ ଜାଗାରେ ହାରି ନାହିଁ। ଆଉ ଅନଟ୍ୟାଲେଣ୍ଟେଡ୍ ଗାଇ ଯିଏକି ଉଦିତ, ବହୁତ ଜଲ୍ଦି ବଡ଼ ସରପ୍ରାଇଜ୍ ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ ସରପ୍ରାଇଜ୍ କ'ଣ ମୁଁ ବହୁତ ଜଲ୍ଦି ମୋ ଚ୍ୟାନେଲରେ ମଧ୍ୟ ମୁଁ ଅପଲୋଡ଼ କରିବି। ଗାଡ଼ି ବିକିବାର କାରଣ ଗୋଟେ କଥା ଶୁଣନ୍ତୁ। ଗୋଟେ ଛୋଟ ଜିନିଷକୁ ହରାଇବା ପାଇଁ ହେଲେ ଗୋଟେ ବଡ଼ ଜିନିଷକୁ ଆଶା ଥାଏ, ସେଥିପାଇଁ ଛୋଟ ଜିନିଷକୁ ହରାଇବା ପାଇଁ ପଡ଼ିଥାଏ। ସେ ଯେତେ ନିଜର ହେଲେ ମଧ୍ୟ, ଗୋଟେ ମଣିଷ ହଉ କିମ୍ବା ଯେକୌଣସି ଗାଡ଼ି ହଉ କିମ୍ବା ଆମ ମନ ପସନ୍ଦର ଜିନିଷ ହଉ, ତାକୁ ହରାଇବା ପାଇଁ ହେଲେ କିଛି ଆମେ ବଡ଼ ଆଶା କଲେ ଯେହେତୁ ଛୋଟ ଜିନିଷକୁ ହରାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ବହୁତ ଜଲ୍ଦି ସେ ଗୋଟେ ବଡ଼ ସରପ୍ରାଇଜ୍ ନେଇକି ଆସୁଛନ୍ତି। ଆପଣମାନେ ୱେଟ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ତ 100% କହୁଛି, ସେ ଗାଡ଼ି ବିକିଛନ୍ତି ଆଉ ତୁମକୁ ୱେଟ୍ କର, ବେଶୀ ଦିନ ୱେଟ୍ କରିବା ପାଇଁ ମଧ୍ୟ ପଡ଼ିବନି। ସେ ଗୋଟେ ଛୋଟ ଜିନିଷ ବିକିଛନ୍ତି, ବହୁତ ବଡ଼ ଆଶା ରଖିକି ସେ ବିକିଛନ୍ତି। ଯେହେତୁ ସେ ଏଇ ଗାଡ଼ି ବିକିଛନ୍ତି, ଇଭି ଗାଡ଼ି ବିକିଛନ୍ତି, ସେ ଆଉ କିଛି ଖତରନାକ ଗାଡ଼ି ମଧ୍ୟ ଆଣିପାରନ୍ତି। ଆପଣ ବହୁତ ଜଲ୍ଦି ଦେଖିବେ ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ମଧ୍ୟ ଅଛି। ଆଉ ଯଦି ମୋ ଇନଫର୍ମେସନ୍ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।